ବିଲେଇଶୁଣି ମାଙ୍କର ପୂଜା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଟୁରିଆ ଗ୍ରାମରେ ମା ବିଲେଇଶୁଣିଙ୍କର ପ୍ରତ୍ୟେକ ରବିବାର ସକାଳ 9ଟାରେ ବିଭିନ୍ନ ରୀତିନୀତିରେ ପୂଜା ଆରମ୍ଭ ହୋଇଥାଏ। ଏଠାରେ ଶ୍ରଦ୍ଧାଳୁଙ୍କର ବିଶାଳ ସମାଗମ ହୁଏ। ମାଙ୍କ ପାଖକୁ ଯିଏ ଯାହା ମାନସିକ କରିବାକୁ ଆସିଥାଏ, ମା ତାହା ନିଶ୍ଚିତ ପୂରଣ କରିଥାନ୍ତି ବୋଲି ଲୋକଙ୍କର ମନରେ ବିଶ୍ୱାସ ଓ ଭରସା ରହିଅଛି। ଅନନ୍ତପୁର ସଂରକ୍ଷଣ ଜଙ୍ଗଲ ମଧ୍ୟରେ ପ୍ରକୃତି ପରିପୃଷ୍ଟରେ ଏହି ପୀଠଟି ଅବସ୍ଥିତ। ଏହି ପୀଠ ଶକ୍ତିପୀଠ ମଧ୍ୟରେ ସ୍ୱତନ୍ତ୍ର ପରିଚୟ ସ୍ଥାପିତ କରିପାରିଛି। ଏହି ପୀଠର ବିଶେଷତ୍ୱ ହେଲା, ମାଙ୍କର ନିକଟରେ ଲାଗିଥିବା ଭୋଗକୁ ବାହାରକୁ ନିଆଯାଏ ନାହିଁ। ଦର୍ଶନ ସରିବା ପରେ ଭକ୍ତମାନେ ଏଠାରେ ମଧ୍ୟ ବଣଭୋଜି କରିକି ଫେରିଥାନ୍ତି। ରାଜ୍ୟର କୋଣ ଅନୁକୋଣରୁ ଏଠାକୁ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଥାଏ। ଢେଙ୍କାନାଳରୁ ଗଣେଶ ସାହୁଙ୍କ report, Dreams Rider News.
ଏଇଟା ନିଅ।
ଏଇଟା ଗୁଡ଼ା ପଇସା ନିଅ, ପଇସା ନିଅ, ଏଠି ଛତିରା ନିଅ।
ଭିତରେ।
ଆଚ୍ଛା।
ଘୋଡ଼ା ମୁଁ ଏ ଜିନିଷ ଇଏ କରୁଛି, ପୁଣି ନନା କୁଟା ଏଇଟା କରିଦିଅ, ହେଟାକୁ କରିଦିଅ, ଦିଅ ସବୁଗୁଡ଼ା ଏକାଥରକେ ନେଇକି।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।